ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଯେକୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଆପଣ କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି ମଧ୍ୟ ଆଜୀବନ ବଶ୍ୟତା ସ୍ୱୀକାର କରିପାରିବେ। ସିଏ ଆପଣଙ୍କର ଘର ପାଖରେ ଥାଆନ୍ତୁ କିମ୍ବା ଆପଣଙ୍କଠାରୁ ଅନେକ ଦୂରରେ ଥାଆନ୍ତୁ, ଆପଣଙ୍କର ତାଙ୍କ ସହ ପରିଚିତ ହେଇଥାଉ ବା ନ ହେଇଥାଉ, ସେଥିରେ କୌଣସି ଫରକ ପଡ଼ିବ ନାହିଁ। ବରଂ ଫରକ ପଡ଼ିବ ତାଙ୍କରି ଉପରେ, ଯିଏକି ଆପଣଙ୍କୁ ମୁହୂର୍ତ୍ତେ ଛାଡ଼ିକି ମଧ୍ୟ ରହିପାରିବେ ନାହିଁ। ଏହି କ୍ରିୟାର ସମ୍ପାଦନ ପରେ ପରେ ସେ ଆପଣଙ୍କୁ ପାଗଳ ଅଥବା ପାଗଳୀଙ୍କ ପରି ଖୋଜି ଚାଲିବେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ। ଆପଣ ଏହାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେହିଭଳି ଭାବରେ ଆପଣଙ୍କର ପରିବାରରେ ଯଦି କୌଣସି ସ୍ନେହ ପ୍ରେମ ସମ୍ପର୍କ ଜନିତ ଗଣ୍ଡଗୋଳ ଉପୁଜୁଛି, ତାକୁ ସମାଧିତ କରିକିରି ଆପଣଙ୍କର ପରିବାର ମଧ୍ୟରେ ସୁସମ୍ପର୍କ ଏବଂ ଶାନ୍ତି ଫେରାଇ ଆଣିପାରିବ। କିମ୍ବା ଆପଣ ଯଦି ଏହାକୁ ନିଜର ଚାକିରି ବୃତ୍ତିଗତ କ୍ଷେତ୍ରରେ ପ୍ରୟୋଗ କରନ୍ତି, ଯେଉଁଠିକି ଆପଣଙ୍କର ଉପରିସ୍ଥ ଅଫିସର ଏବଂ ବସ୍ ଯଦି ଆପଣଙ୍କର ଉପରେ ସେଭଳି ଅନ୍ୟାୟୋଚିତ ଭାବରେ ଆପଣଙ୍କର ଚାକିରି ଉପରେ ଅଙ୍କୁଶ ଲଗାଉଥାନ୍ତି ଏବଂ ଯେଉଁଥିପାଇଁ କି ଆପଣଙ୍କର ପରିବାର ପ୍ରତିପୋଷଣର ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଚାକିରିରେ ମଧ୍ୟ ପ୍ରମୋସନ ଆଣିପାରିବ। ଏଥିସହ ଆପଣ ଯଦି ଏହାକୁ ନିଜର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରୟୋଗ କରିକିରି କର୍ମଚାରୀ ମହଲରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚାହାନ୍ତି, ତାହା ମଧ୍ୟ କରିପାରିବେ। କିମ୍ବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିକିରି ଅନେକ ଯଶ ଲାଭ କରିପାରିବେ। ଏହି ଚମତ୍କାରୀ ବଶୀକରଣ କ୍ରିୟାଟିକୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏ ବାବଦ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିବେ। ଜ୍ଞାନର ଅଭାବରେ ଆପଣମାନେ କିଛି କରିପାରିବେ ନାହିଁ। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିକିରି ପ୍ରଥମେ ଏହାର ଜ୍ଞାନକୁ ଆହରଣ କରନ୍ତୁ ଏବଂ ଏହାକୁ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିକିରି ଅଶେଷ ଉପକାର ପାଆନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ସହଜ ସରଳ ବିନା ତନ୍ତ୍ର ମନ୍ତ୍ରର ବଶୀକରଣ କ୍ରିୟାର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆମେ ଯେକୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଚାହିଁବା, ସେ ଆମର ଆଜୀବନ ବଶ୍ୟତା ସ୍ୱୀକାର କରିବ। ଆପଣମାନଙ୍କୁ ଏଥିପାଇଁ କୌଣସି ସେଭଳି ବିଶେଷ ଖର୍ଚ୍ଚର ମଧ୍ୟ ପ୍ରୟୋଜନ ନାହିଁ। କେବଳ ଏକ କଳା ସୂତା ହିଁ ଦରକାର ହେବ। ଆପଣମାନେ କଳା ସୂତା ଏବଂ ଧୂପକାଠି ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଶନିବାର ଦିନ ପୂର୍ବାହ୍ନ ମଧ୍ୟରେ, ଅର୍ଥାତ୍ ଦିନ 12ଟା ମଧ୍ୟରେ ଆପଣ ସ୍ନାନ ଶୌଚ ହେଇ ଉତ୍ତରୀୟ କାନ୍ଧରେ ପକାଇ ଏବଂ କଛା ମାରି ଲୋଟାଏ ଜଳ ଏବଂ ଏଇ କଳା ସୂତା ଏବଂ ଧୂପକୁ ସାଙ୍ଗରେ ଧରିକିରି ପାଖରେ ଥିବା ଯେକୌଣସି ଅରଖ ଗଛ ମୂଳକୁ ଯାଆନ୍ତୁ। ଯେକୌଣସି ପ୍ରଜାତିର ଅରଖ ଗଛ ହେଲେ ଚଳିବ। ତେବେ ଯଦି ଶ୍ୱେତ ଅରଖ ଗଛ ଆପଣମାନେ ପାଆନ୍ତି, ଯେଉଁମାନଙ୍କର କି ଫୁଲ ଆପଣଙ୍କର ଧଳା ରଙ୍ଗର ଥାଏ, ତ ଆହୁରି ଭଲ ହବ। ନାହିଁ ତ ଯଦି ଶ୍ୱେତ ଅରଖ ଗଛ ଆପଣମାନେ ନ ପାଆନ୍ତି, ତେବେ ଯେକୌଣସି ପ୍ରଜାତିର ଅରଖ ଗଛ ମୂଳକୁ ଆପଣ ଯାଆନ୍ତୁ। ଯାଇକିରି ଆପଣ ସେଇଠି ଶ୍ୱେତ ଅରଖ ଗଛ ମୂଳ ହଉ କିମ୍ବା ଯେକୌଣସି ପ୍ରଜାତିର ଅରଖ ଗଛ ମୂଳ ହଉ, ତା ମୂଳରେ କିଛି ଜଳାର୍ପଣ କରି ଏବଂ ଧୂପକାଠିଟିଏ ଜଳେଇକିରି ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯିଏକି ଆପଣଙ୍କୁ ଆନ୍ଦୋଳିତ କରୁଛନ୍ତି ଏବଂ ଆପଣଙ୍କର ଯାହାଙ୍କ ସହ ପ୍ରେମ ସମ୍ପର୍କ ହଉ କିମ୍ବା ଯେକୌଣସି କଲ୍ୟାଣକର ସମ୍ପର୍କ ହଉ, ଯାହାକି ଆଜି ପର୍ଯ୍ୟନ୍ତ ସଂଗଠିତ ହୋଇପାରୁନାହିଁ, କିମ୍ବା କୌଣସି ଯଦି ପୁରାତନ ପ୍ରେମିକ ପ୍ରେମିକା ଆପଣଙ୍କୁ ଧୋକା ଦେଇକରି ସେଇଭଳି ଭାବରେ ଅଧା ବାଟରେ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ତାଙ୍କୁ ପୁନର୍ବାର ଆପଣଙ୍କର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ, ତେବେ ତାଙ୍କୁ ମଧ୍ୟ ହଉ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିବିଷ୍ଟ ଚିତ୍ତରେ ପ୍ରଥମେ ଚିନ୍ତା କରନ୍ତୁ ଏବଂ ଚିନ୍ତା କଲେ ମଧ୍ୟରେ ଆପଣ ଯେକୌଣସି ଗୋଟିଏ ଅରଖ ଗଛ ମୂଳ, ଯୋଉଠି ଆପଣମାନେ ଏଇ ଜଳାର୍ପଣ କଲେ ତା ମୂଳରେ ଏବଂ ଧୂପଟିଏ ଦେଲେ, ସେଇ ଅରଖ ଗଛର ଦୁଇଟି ସଦ୍ୟ ପ୍ରସ୍ଫୁଟିତ ଫୁଲ, ମୁଁ କଢ଼ି କଥା କହୁନି, ସଦ୍ୟ ପ୍ରସ୍ଫୁଟିତ ଫୁଲ ଏବଂ ପାଖାପାଖି ଅର୍ଥାତ୍ ଗୋଟିଏ ବୃନ୍ତରେ ଦୁଇଟି ଆପଣଙ୍କର ଫୁଲ ଥିବ, ଆପଣଙ୍କର ସେଇ ସଦ୍ୟ ପ୍ରସ୍ଫୁଟିତ ଦୁଇ ଗୋଟି ଫୁଲର ଯେଉଁ ଡେମ୍ଫ ଅଛି, ଅର୍ଥାତ୍ ଫୁଲ ତଳେ ଯେଉଁ ନାଡ଼ାଟି ଥାଏ, ସେ ଦୁଇଟି ଯାକ ନାଡ଼ାକୁ ଆପଣଙ୍କର ଆଙ୍ଗୁଠି ସହାୟତାରେ ସଂଯୁକ୍ତ କରି ଧରନ୍ତୁ ଏବଂ ଆପଣଙ୍କର ତାଙ୍କ ସହ ଗଭୀର ପ୍ରେମ ସମ୍ପର୍କ ହେଉଛି, ସ୍ନେହ ସମ୍ପର୍କ ହେଉଛି ଏବଂ ସେ ଆପଣଙ୍କ ସହ ସେଇଭଳି ଭାବରେ ମିଳାମିଶା କରୁଛନ୍ତି, ଆପଣ ତାଙ୍କୁ ଯାହା କହୁଛନ୍ତି ସେ ଅମାନ୍ୟ ହେଉନାହାନ୍ତି, ଏଇଭଳି କାଳ୍ପନିକ ଚିତ୍ର ନିଜର ମାନସ ପଟରେ ଅଙ୍କନ କରିକିରି ଆପଣ ସେଇ ସମୟରେ ଚିନ୍ତା କରନ୍ତୁ। ଏବଂ ଏ ଯେଉଁ କଳା ସୂତାଟିକୁ ନେଇଛନ୍ତି, ସେ କଳା ସୂତାଟିକୁ ବାହାର କରିକିରି ସେଇ ଦୁଇ ଗୋଟି ଡେମ୍ଫ ଯାହାକୁ ଆପଣ ଧରିଛନ୍ତି, ତାରି ଉପରେ ଏଇ କଳା ସୂତାରେ ଆପଣଙ୍କର ପରସ୍ତ ପରସ୍ତ କରିକିରି 108 ବାର ପରସ୍ତ କରନ୍ତୁ। ଯେଭଳି ଭାବରେ ତାକୁ ସଂଯୁକ୍ତ କରିକିରି ଆପଣଙ୍କ ସୂତା ଗୁଡ଼ାନ୍ତି, ସେଭଳି ଭାବରେ ଡେମ୍ଫ ଦୁଇଟିକୁ ହାତରେ ଧରି ଏବଂ ଏଇଭଳି ଭାବରେ କାଳ୍ପନିକ ଚିତ୍ର ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ଚିନ୍ତା କରି ଆପଣମାନେ ପରସ୍ତ ପରସ୍ତ କରିକିରି ଏହି କଳା ସୂତାକୁ ତାପରେ ଗୁଡ଼ାନ୍ତୁ। ଏବଂ ପ୍ରତ୍ୟେକ ଥର ଗୁଡ଼େଇଲା ମଧ୍ୟରେ ଆପଣ ନିଜର ନାମ ସାଙ୍ଗରେ ତାଙ୍କର ନାମକୁ ଯୋଡ଼ିକିରି ଥରେ ଲେଖା ଉଚ୍ଚାରଣ କରନ୍ତୁ। ଯଦି ଆପଣଙ୍କର ନାମ ରାଜା ହୋଇଥାଏ ଏବଂ ତାଙ୍କର ନାମ ରାନୀ ହୋଇଥାଏ, ତେବେ ଆପଣ ଗୋଟେ ଥର ଏଇ କଳା ସୂତା ପରସ୍ତ ଗୁଡ଼େଇଲା ଭିତରେ ଆପଣ ରାଜା ରାନୀ ଏଇଭଳି କହିବେ। କିମ୍ବା ଯଦି ଆପଣ ଜଣେ ସ୍ତ୍ରୀ, ଆପଣଙ୍କର ନାମ ହେଉଛି ରାନୀ, କୌଣସି ରାଜା ନାମକ ପୁରୁଷଙ୍କୁ ଆପଣମାନେ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତ ଆପଣ ସେଠି ରାନୀ ରାଜା ବୋଲି କହିବେ ଏବଂ ପୁରୁଷମାନେ ହେଇଥିଲେ ରାଜା ରାନୀ ବୋଲି କହିବେ। ଏଇଭଳି ଭାବରେ ପ୍ରତ୍ୟେକ ଥର କଳା ସୂତା ଗୋଟେ ପରସ୍ତ ଗୁଡ଼େଇକିରି ଗୋଟେ ଥର ରାଜା ରାନୀ ଏଇଭଳି ଭାବରେ ନାମକୁ ଉଚ୍ଚାରଣ କରିକିରି ଆପଣଙ୍କ ସେଇଠି 108 ପରସ୍ତ କଳା ସୂତା ସେଇଠି ଗୁଡ଼େଇବେ ଦୁଇଟି ଯାକ ଡେମ୍ଫ ଉପରେ ଏବଂ ସେଇ 108 ବାର ମଧ୍ୟ ରାଜା ରାନୀ କିମ୍ବା ରାନୀ ରାଜା ବୋଲିକିରି କହିବେ। ଏଇଭଳି ଭାବରେ ଆପଣମାନେ ଏହି କ୍ରିୟାଟିକୁ ସେଇଠି କଲା ପରେ ଯେତେବେଳେ 108 ବାର କମ୍ପ୍ଲିଟ୍ ହେଉଛି, ଆପଣଙ୍କ ସେଇ 108 ବାର ପରସ୍ତ ଗୁଡ଼େଇ ସାରିଲା ପରେ ଆପଣଙ୍କର ଦୁଇ ପଟ ଯେଉଁ ସୂତା ରହିଲା, ତାକୁ ଛିଣ୍ଡେଇ ତାକୁ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ ଏବଂ ଚୁପଚାପ ପ୍ରସ୍ଥାନ କରନ୍ତୁ ଗୃହକୁ। ଆପଣମାନେ ଏଇ କ୍ରିୟାଟିକୁ ଯେତେବେଳେ କରିବା ପାଇଁ ଯିବେ, ଖାଲି ପାଦରେ ଯାଇଥିବେ ଏବଂ ଖାଲି ପାଦରେ ମଧ୍ୟ ଫେରିବେ। ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ କିମ୍ବା ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଯଦି ମଧ୍ୟ ଆପଣଙ୍କୁ କିଏ ଡାକେ, ତେବେ ମଧ୍ୟ ଆପଣ କର୍ଣ୍ଣପାତ କରିବେ ନାହିଁ। ଏଇଭଳି ଭାବରେ ମୌନତା ଅବଲମ୍ବନ କରିକିରି ସେଇଭଳି ଭାବରେ କୌଣସି ଗୋଟେ ଏକାନ୍ତ ସ୍ଥାନରେ ଥିବା ଏଇ ଅରଖ ଗଛ ମୂଳେ ଯାଇକି ଏତିକ କ୍ରିୟା କରିକି ଆସନ୍ତୁ। ଏହାକୁ ଆପଣ ଯେକୌଣସି ଶନିବାର ଦିନ କରିବେ ଏବଂ ଏତିକି ସେଇଠି କରିଦେଇକି ଆସିଲା ପରେ ସେହି ଶନିବାରଟିକୁ ପୁରାପୁରି ଛାଡ଼ି ଦିଅନ୍ତୁ ଏବଂ ରବିବାର ଦିନ ସକାଳ ପୂର୍ବାହ୍ନ ଭିତରେ, ଦିନ 12ଟା ଭିତରେ ଆପଣ ସ୍ନାନ ଶୌଚ ହେଇକରି ପୁନର୍ବାର ଉତ୍ତରୀୟ କାନ୍ଧରେ ପକାଇ ଏବଂ କଛା ମାରିକିରି ଆପଣ ପୁନର୍ବାର ସେଇ ଅରଖ ଗଛ ମୂଳକୁ ଯାଆନ୍ତୁ, ଯେଉଁଠି ଏଇ କ୍ରିୟାଟି କରିକି ଆସିଥିଲେ, ଏବଂ ସେଠାରେ ପୁନର୍ବାର ତା ମୂଳରେ ଜଳାର୍ପଣ କରି ଧୂପଟିଏ ପ୍ରଦର୍ଶନ କରି ଆପଣ ସେଇଠି ଅରଖ ଦେବତାଙ୍କୁ ନମସ୍କାର କରି ଆପଣ ସେଇ ଯେଉଁ ଦୁଇଟି ଫୁଲ ଉପରେ ଏହାକୁ ଗୁଡ଼େଇଥିଲେ କଳା ସୂତା, ତାକୁ ଛିଣ୍ଡେଇ ଆଣନ୍ତୁ। ଦୁଇଟି ଯାକ ଫୁଲକୁ ଛିଣ୍ଡେଇ ଆଣନ୍ତୁ। ଯେଭଳି ଭାବରେ ତା ଭିତରେ କଳା ସୂତା ସେଭଳି ବନ୍ଧା ହେଇକି ଥିବ। ଦୁଇଟି ଯାକ ଫୁଲକୁ ଛିଣ୍ଡେଇ ଆଣିକିରି ଚୁପଚାପ ଗୃହକୁ ଆସନ୍ତୁ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିଥିବେ। ପୂର୍ବବତ ମୌନତା ଅବଲମ୍ବନ କରିଥିବେ। ଏଇଭଳି ଭାବରେ ତାକୁ ଗୃହକୁ ନେଇ ଆସିକିରି ଆପଣଙ୍କର ଯେଉଁ ବେଡ଼ରେ ଶୟନ କରୁଛନ୍ତି, ତା ତକିଆ ତଳେ ଏହାକୁ ରଖନ୍ତୁ ଏବଂ ରାତିରେ ଯେତେବେଳେ ଆପଣମାନେ ଶୟନ କରୁଛନ୍ତି, ଏହି ଦୁଇଟି ଯାକ ଫୁଲ ଯାହାକି କଳା ସୂତାରେ ବନ୍ଧା ହେଇଛି, ଆପଣ ନିଜର ଦୁଇ ହାତ ପାପୁଲିରେ ତାକୁ ଧରି ସମ୍ପୃକ୍ତ ପୁରୁଷ ବା ସ୍ତ୍ରୀ ଯାହାକୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ ନିବିଷ୍ଟ ଚିତ୍ତରେ ଚିନ୍ତା କରନ୍ତୁ, ଯେଭଳିକି ସେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର ବଶୀକରଣ କ୍ରିୟା ସଫଳ ହୋଇଛି। ଏଇଭଳି ଭାବରେ କାଳ୍ପନିକ ତାଙ୍କ ସହ ମିଳନର ଚିତ୍ରକୁ ମନ ମଧ୍ୟରେ ଆଣିକରି କିଛି ସମୟ ଭାବନ୍ତୁ ଏବଂ ଆପଣଙ୍କର ନାମ ସହ ତାଙ୍କର ନାମ ରାଜା ରାନୀ ଏଇଭଳି ଭାବରେ 108 ବାର ଉଚ୍ଚାରିତ କରନ୍ତୁ। ଏତିକି କରିକିରି ଆପଣମାନେ ତକିଆ ତଳେ ପୁନର୍ବାର ରଖିକି ଶୋଇଯାଆନ୍ତୁ। ଏହାକୁ ଆପଣମାନେ ନିବିଷ୍ଟ ଚିତ୍ତରେ 7 ଦିନ ପାଇଁ କରନ୍ତୁ, ଦେଖିବେ ଚମତ୍କାର ଘଟିବ। ସେଇ 7 ଦିନ ମଧ୍ୟରେ ହିଁ ସେହି ପୁରୁଷ ବା ସ୍ତ୍ରୀଙ୍କର ମନ ଭିତରେ ଏଭଳି ଆକର୍ଷଣ ଏବଂ ଆନ୍ଦୋଳନ ଘଟିବ, ଯାହାଦ୍ୱାରା କି ଯଦି ସେ ଆପଣଙ୍କର ଫୋନ୍ ନମ୍ବର ଜାଣିଥାନ୍ତି, ତ ଆପଣଙ୍କୁ ଫୋନ୍ କଲ୍ କରିବେ, ମେସେଜିଂ କରିବେ। ଯଦି ଆପଣଙ୍କର ଫୋନ୍ ନମ୍ବର ତାଙ୍କୁ ଜଣାନଥାଏ, ତେବେ ନିଶ୍ଚିତ କୌଣସି ନା କୌଣସି ବାଟରେ ସେ ଆସି ଆପଣଙ୍କୁ ଦେଖା କରିବେ। ଧ୍ରୁବ ସତ୍ୟ। ଆପଣମାନେ ଏଇ କ୍ରିୟାଟିକୁ ଏଇଭଳି ଭାବରେ କରନ୍ତୁ। କୌଣସି ତନ୍ତ୍ରମନ୍ତ୍ର ଆବଶ୍ୟକ ନାହିଁ। କେବଳ ଏଇ ସୂକ୍ଷ୍ମ ସାଧା ପ୍ରୟୋଗ ମାଧ୍ୟମରେ ଆପଣ ଯେକୌଣସି ପୁରୁଷ ବା ନାରୀଙ୍କୁ ଆଜୀବନ ବଶ୍ୟତା ସ୍ୱୀକାର କରିପାରିବେ। ତେବେ ଯେତେବେଳେ ସେ ଆପଣଙ୍କ ପାଖକୁ ଆସିକରି ଆପଣଙ୍କ ସହ ସମ୍ପର୍କିତ ହେଉଛନ୍ତି, ସେତେବେଳେ ଆପଣଙ୍କର ଏଇ ଯେଉଁ ଦୁଇ ଗୋଟି ଫୁଲ କଡ଼ି ଯାହାକୁ ନେଇକରି ଆପଣମାନେ ଏ କ୍ରିୟା କରିଥିଲେ, ଆପଣମାନେ ସେଇ ଫୁଲକଡ଼ି ସୂତା ବନ୍ଧା ହେଇଥିବା ସହ ତାକୁ ନେଇକରି ଆପଣଙ୍କ ସେଇ ଅରଖ ଗଛ ମୂଳେ ଯେଉଁଠୁ ଆପଣ ଛିଣ୍ଡେଇକରି ଆଣିଥିଲେ, ତାହାରି ମୂଳେ ରଖିଦେଇ ଆସିବେ ଏବଂ ତାଙ୍କ ସହ ସମ୍ପର୍କିତ ହେବେ। ଆପଣମାନେ ଏହି କ୍ରିୟାଟିକୁ ଏଇ ମତରେ କରିକିରି ଯେକୌଣସି ପୁରୁଷ ବା ନାରୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଯେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ ମହଲରେ ଏଇଭଳି ସହଜ ବଶୀକରଣ କ୍ରିୟାକୁ ଖୋଜୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳି ଭାବରେ କି ଏହାର ସତ୍ ଉପଯୋଗ କରିକିରି ତାଙ୍କ ଜୀବନରେ କିଛି ଉପକାର ପାଇପାରିବେ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।